ମା, ଖତ ଭାଙ୍ଗୁଛି କିସ ପାଇଁ? ଏଠି କିସ ହବ କି?
ଶାଗ ପକେଇବୁ, ଖୁସଲା ଶାଗ। ଆଜି ଭିଡ଼ିଓ ଦେଖିବାକୁ ଯାଉଛୁ ଆମେ ଶାଗ ପକେଇବା। ଖତ ପକେଇ ଦେଇ ତାପରେ ଖୁସେଇ ମାଟି ଚଟେଇ ସେଥିରେ ମଞ୍ଜି ବୁଣି ଦିଆଯିବ, ତାହେଲେ ଶାଗ ହେବ, ଖୁସଲା ଶାଗ।
ଖତ ତ ଆମେ ଆଣିକି ପକେଇଛେ, ତାପରେ ଆପଣ ଦେଖିବେ ଆଉ ମା ଚଟେ।
ଖତ ପକେଇଛୁ, ତାକୁ ପକେଇବୁ, ତାପରେ ଆପଣମାନେ ଦେଖିବେ। ଆଉ ଏପଟେ ଦେଖନ୍ତୁ ଫୁଲ।
ଫୁଲ ହେଇଛି, ଦେଖିବେ। ଚାଲ।
ଫୁଲ ଦେଖନ୍ତୁ। କାଲି ଆମେ ଗୁରୁବାର ଥିଲା ତୋଳି ନେଇଥିଲୁ, ଆଉ ଅଳ୍ପ ଅଛି। ଏତିକି ଫୁଲ ହେଇଛି, ବହୁତ କଣ୍ଢୁ ଆସିଛି କିନ୍ତୁ ବହୁତ କଣ୍ଢୁ ଆସିଛି। ଫୁଲ ହେବ, ଫୁଲ ହେବ, ବହୁତ କଣ୍ଢୁ ଆସିଛି, ବହୁତ ଫୁଲ ଫୁଟିବ, ଆପଣମାନେ ଦେଖିବେ।
ଆମ ଘରେ ସବୁ ବର୍ଷ ବହୁତ ବହୁତ ଫୁଲ ହୁଏ, କିନ୍ତୁ ଏ ବର୍ଷ ଲଗା ହେଇନାହିଁ, ଏତିକି ଗଛ ଲଗା ହେଇଛି। ଚାଲନ୍ତୁ ଦେଖିବା। ଏଇଠି ଆମେ ଇଏ ଲଗେଇଛେ, ଧଣିଆ ପତ୍ର ଲଗେଇଛେ।
ଧଣିଆ ପତ୍ର।
ଦେଖନ୍ତୁ ଧଣିଆ ଗଛ, ଧଣିଆ ପତ୍ର ଦେଖିପାରୁଥିବେ, ଧଣିଆ ପତ୍ର। ଆଉ କ'ଣ ଦେଖେଇବା? ଓହୋ, ଆମ ଘରେ ଏଇଠି ପାନ ବର୍ଜ୍ୟ ହେଇଛି। ପାନ ବର୍ଜ୍ୟ ଆମ ଘରେ।
ପୋଖରୀ ଗଛ ହେଇଛି।
ମୋ ମା ବର୍ତ୍ତମାନ ଚଟଉଛି।
ହଁ, ସେ ପୋକ ଦିଆହେଲା ନା।
ମା ସେଠି କିସ କରୁଛି ଆପଣମାନେ ଭାବୁଛନ୍ତି? ମା ସେଠି ଜାଳ ଭାଙ୍ଗୁଛି, ଜାଳ ନେଇକି ଯିବା ଆମେ।
ଦେଲେ ସରସର କରିଦେଲେ, ତାପରେ ଦେଲେ ଗୁଣି ଦେବ।
ବର୍ତ୍ତମାନ ମାଟିକୁ ତଳ ଉପରକୁ ଖୋଳାଉଛି, ଦେନ୍ ଖତ ଗୁଡ଼ାକ ତଳକୁ ଚାଲିଯିବ, ସେଇଥିପାଇଁ ଯାହାଦ୍ୱାରା କି ଫସଲ ମାନେ ଶାଗଟା ଭଲସେ ହେବ। ଦେଖିବା ଚାଲନ୍ତୁ ଆଉ କ'ଣ କରାହେଉଛି। ବର୍ତ୍ତମାନ ମା ମଞ୍ଜିଟାକୁ ବୁଣି ଦେଉଛି, ଆଉ ମାଉସୀ ବର୍ତ୍ତମାନ ତାକୁ ମେଲେଇ ଭଲସେ ମେଳେଇ ଦେଉଛନ୍ତି ମାଟିଟାକୁ। ଶାଗ ହେଲେ ଆପଣଙ୍କୁ ନିହାତି ଦେଖେଇବୁ ଆମେ। ତେଣୁ ରହିଲି, ଜୟ ଜଗନ୍ନାଥ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.
ଆତ ଦେଇତେ ହବନି।